न हि କଶ୍ଚିत् କ୍ଷଣମପି ଜାତୁ ତିଷ୍ଠତ୍ୟକର୍ମକୃତ୍ କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବଃ ପ୍ରକୃତିଜୈର୍ଗୁଣୈଃ। ଏହା ଅସମ୍ଭବ ବନ୍ଧୁଗଣ ଯେ କୌଣସି ବି ମନୁଷ୍ୟ ବିନା କିଛି କର୍ମ କରି ରହିପାରେ। ଆମେ ଚାହୁଁ କିମ୍ବା ନ ଚାହୁଁ, ଆମକୁ କର୍ମ କରିବାକୁ ପଡ଼ିଥାଏ। ପ୍ରକୃତିର ନିୟମ ଅନୁସାରେ ଆମେ ସମସ୍ତେ ଜନ୍ମ ନେବା କ୍ଷଣି କର୍ମର ବନ୍ଧନରେ ବାନ୍ଧି ହେଇଯାଇଥାଉ ବନ୍ଧୁଗଣ। ତାପରେ ଆମେ ଚାହୁଁ ଅଥବା ନ ଚାହୁଁ, ଆମକୁ କର୍ମ କରିବାକୁ ପଡ଼ିଥାଏ। ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟ ଜୀବନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିନ ଥାଏ। ପ୍ରଥମଟି ହେଲା ଯେଉଁଦିନ ତାର ଜନ୍ମ ହୋଇଥାଏ ଓ ଦ୍ୱିତୀୟଟି ହେଲା ଯେଉଁଦିନ ସେ ଜାଣିପାରିଥାଏ ଯେ ତାର ଜନ୍ମ କ'ଣ ପାଇଁ ହେଉଅଛି, ଅର୍ଥାତ୍ ତାକୁ ଜଣାଯାଏ ଯେ ତାର ଜନ୍ମ କ'ଣ କର୍ମ କରିବା ପାଇଁ ହେଉଅଛି। ଶିକ୍ଷା: ଆପଣଙ୍କ ଜୀବନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଆପଣଙ୍କ ଜନ୍ମଦିନ ଓ ସେଇଦିନ ଯେଉଁଦିନ ଆପଣ ବୁଝିପାରିବେ ଯେ ଆପଣଙ୍କ ଜନ୍ମ ନେବାର କାରଣ କ'ଣ। The two most important days in your life are the day you are born and the day you find out why. Hare Krishna.